ସିବିଏସ୍ଇ ଦଶମ ପରୀକ୍ଷାର ଫଳାଫଳ। ନର୍ଲାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ସ୍ୱୟଂ ସ୍ୱାଗତ କର ବିଦ୍ୟାଳୟର ଟପର ହୋଇଥିବା ବେଳେ ଲକ୍ଷ୍ମୀ ଅଗ୍ରୱାଲ ଦ୍ୱିତୀୟ, ମୌସୁମୀ ପ୍ରଧାନ ତୃତୀୟ ହୋଇଛନ୍ତି। ସିବିଏସ୍ଇ ଦଶମ ପରୀକ୍ଷାର ଫଳାଫଳ ସୋମବାର ଦିନ ପ୍ରକାଶିତ ହୋଇଥିବା ବେଳେ ଚପଟଖଣ୍ଡାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନର୍ଲାର ଛାତ୍ର ସ୍ୱୟଂ ସ୍ୱାଗତ କର 94.4% ମାର୍କ ରଖି ଉକ୍ତ ବିଦ୍ୟାଳୟର ଟପର ହୋଇଛନ୍ତି। ନର୍ଲା ରୋଡ ଜୟଦୁର୍ଗା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସନ୍ତୋଷ କୁମାର କର ଓ ଶିକ୍ଷୟିତ୍ରୀ ସସ୍ମିତା ଦାସଙ୍କ ପୁଅ ସ୍ୱୟଂ ସ୍ୱାଗତ ଏହି ସଫଳତା ପାଇଁ ବାପା ମା ତଥା ବିଦ୍ୟାଳୟର ସମସ୍ତ ଗୁରୁଜନମାନଙ୍କୁ ଆଶୀର୍ବାଦ ଯୋଗୁଁ ଏହି ସଫଳତା ହାସଲ କରିଥିବା ପ୍ରକାଶ କରିଛନ୍ତି। ସେହିପରି ରୁଫ୍ରା ରୋଡର ଲକ୍ଷ୍ମୀ ଅଗ୍ରୱାଲ 94.2% ମାର୍କ ରଖି ଦ୍ୱିତୀୟ ସ୍ଥାନ ଓ ତିତ୍କେଲାର ମୌସୁମୀ ପ୍ରଧାନ 92.8% ମାର୍କ ରଖି ତୃତୀୟ ସ୍ଥାନ ରହିଛନ୍ତି। ସ୍ୱୟଂ ସ୍ୱାଗତ ସର୍ବମୋଟ 500 ମାର୍କରୁ 472 ପାଇ ବିଦ୍ୟାଳୟରେ ଟପର ହୋଇଥିବା ବେଳେ ଗଣିତ ବିଷୟରେ 100ରୁ 100 ମାର୍କ ରଖିଛନ୍ତି। ସ୍ୱୟଂ ସ୍ୱାଗତ କରଙ୍କ ସମେତ ଉକ୍ତ ବିଦ୍ୟାଳୟର ଦୁଇ ଛାତ୍ରୀ ଲକ୍ଷ୍ମୀ ଅଗ୍ରୱାଲ ଓ ସ୍ମୃତିରେଖା ମହାନ୍ତି ମଧ୍ୟ ଗଣିତ ବିଷୟରେ 100ରୁ 100 ମାର୍କ ରଖି ରେକର୍ଡ କରିଥିବା ଜଣାପଡ଼ିଛି। ସେହିପରି ଏହି ବିଦ୍ୟାଳୟରେ ତୃତୀୟ ସ୍ଥାନ ହାସଲ କରିଥିବା ମୌସୁମୀ ପ୍ରଧାନ ନର୍ଲା ବ୍ଲକ ରୁଫ୍ରା ପଞ୍ଚାୟତ ଅଧୀନ ତିତ୍କେଲା ଗ୍ରାମର ନବୀନ କୁମାର ପ୍ରଧାନ ଓ ରୀତା ପ୍ରଧାନଙ୍କ ସୁପୁତ୍ରୀ ଅଟନ୍ତି। ବିଦ୍ୟାଳୟର ସ୍ମୃତିରେଖା ମହାନ୍ତି 91.8% ମାର୍କ ରଖିଥିବା ବେଳେ ସ୍ୱାଗତ ସାହୁ 90.4% ମାର୍କ ରଖି ପଞ୍ଚମ ସ୍ଥାନରେ ରହିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ଜୟନ୍ତ କୁମାର ଖମାରୀଙ୍କ ସୂଚନା ମୁତାବକ, ନର୍ଲା ଆଦର୍ଶ ବିଦ୍ୟାଳୟର 75 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ବେଳେ 70 ଜଣ ପାସ୍ କରିଛନ୍ତି। ନର୍ଲା ଆଦର୍ଶ ବିଦ୍ୟାଳୟର ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ବାପା ମାଙ୍କ ଏହାର ଶ୍ରେୟ ଦେଇଛନ୍ତି। ସେହିପରି ଦ୍ୱାଦଶ ପରୀକ୍ଷାରେ ଉକ୍ତ ବିଦ୍ୟାଳୟର 30 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 29 ଜଣ ପାସ୍ ହେବା ସହ ଜଣେ କମ୍ପାର୍ଟମେଣ୍ଟାଲ ପାଇଥିବା ଜଣାପଡ଼ିଛି। ବିଦ୍ୟାଳୟର ଛାତ୍ର ବାସ୍ତବ ରଣା 82.6%, ପ୍ରିୟଙ୍କା ପ୍ରିୟଦର୍ଶିନୀ 81.8%, ଇତିଶ୍ରୀ ସାହୁ 80.2%, ଆଦ୍ୟାଶା ସାହୁ 78.2% ପାଇ କୃତିତ୍ୱ ହାସଲ କରିଛନ୍ତି। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।